ଜୟପାଟଣା ଥାନା ଅଧୀନସ୍ଥ ଧନପୁର ଗ୍ରାମର ବଂଶୀଧର ସାହୁଙ୍କ ଘରୁ ୧୬ ଭରି ସୁନା ସହିତ ନଗଦ ୨ ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପୁଲିସର ତଦନ୍ତ ଆରମ୍ଭ। ସୂଚନା ଅନୁସାରେ, ଧନପୁର ଗ୍ରାମର ବଂଶୀଧର ସାହୁ ତାଙ୍କ ପରିବାର ସହିତ ନିଜ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ବାଉଁଶ ସିଡ଼ି ଦେଇ କୌଣସି ଦୁର୍ବୃତ୍ତ ଘର ଉପର ବାଟ ଦେଇ ଭିତରକୁ ପଶିଥିଲେ। ଏକ ବ୍ୟାଗରେ ଥିବା ୨ ଲକ୍ଷ ଟଙ୍କା ଓ ଗଡରେଜରେ ଥିବା ୧୬ ଭରି ସୁନା ଚୋରି କରି ନେଇଥିଲେ ବୋଲି ଶ୍ରୀ ସାହୁ ଅଭିଯୋଗ କରିଛନ୍ତି। ଏନେଇ ମଙ୍ଗଳବାର ବଡ଼କୁଟୃ ଫାଣ୍ଡିରେ ଅଭିଯୋଗ ହେବା ପରେ ଫାଣ୍ଡି ଅଧିକାରୀ ବିପିନ କୁଲଦୀପ ସାବତ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲେ। ଏକ ବଡ଼ ଧରଣର ଚୋରି ଅଭିଯୋଗ ହୋଇଥିବାରୁ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରିଆଙ୍କ ସହିତ ଯୋଗାଯୋଗ କରି ଥାନା ଅଧିକାରୀ ଶ୍ରୀ ଛତ୍ରିଆଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ଘଟଣାର ବିଭିନ୍ନ ଦିଗ ଉପରେ ଅନୁଧ୍ୟାନ କରି ତଦନ୍ତ ଜାରି ରହିଛି।
ଆପଣ ପରିଚୟ ଦେବେ?
ହଁ, ମୁଁ ବଂଶୀଧର ସାହୁ, ଧନପୁର, ପୋଷ୍ଟ ମେନଗି।
କାଣା ହେଲା ଇଏ ଆପଣଙ୍କର ଏ ଚୋରି କାଣା ଘଟଣା?
ଜାନୁଆରୀ ୧୦ ତାରିଖ ରାତ୍ର ୨ଟା ସମୟରେ ମୋର ଘରର କବାଟ ଭାଙ୍ଗି ଚୋର ପଶି ଗଡ଼ରେଜ ଭିତରେ ୧୬ ତୋଲା ସୁନା ଆଉ ୨ ଲକ୍ଷରୁ ଅଧିକା ଟଙ୍କା ଥିଲା। ତାକୁ ଗଡ଼ରେଜ କପଡ଼ା ଲତା ଭିତରେ ରଖା ହେଇଥିଲା, ଚୋରି ହେଇଗଲା।
ଆପଣମାନେ ଜାଣିପାରିଲେ କି ନାଇଁ କିଛି?
ହଁ, ମୁଇଁ ସିଢ଼ି ଆଡ଼ୁ ଆସବାଟା ଲାଇଟ୍କେ ଦେଖିକରି ଚୋର ଚୋର ବୋଲିକରି ବୋବାଲି। ଚୋର ଆଉ ନଥିଲା।
ଲୋକ ଡାକିଛନ୍?
ହଁ, ଲୋକେ ଡାକି ସମସ୍ତେ ପଡ଼ା ଲୋକ ଆସିଛନ୍।